ବହୁତ ବଢ଼ିଆ ଲାଗିଲା। ଆଉ ଡର ତ ଏମିତିରେ କିଛି ନାହିଁ। ସମସ୍ତଙ୍କୁ ଡର ଲାଗିବ ଯେଉଁମାନେ ଫାର୍ଷ୍ଟ ଟାଇମ୍ ବସୁଛନ୍ତି। ମୁଁ ଯେତେବେଳେ ଆସେ ସବୁବେଳେ ବସେ, ସେଥିପାଇଁ ମୋତେ ଡର ବେଶୀ ଲାଗିଲାନି।
ଗୋଟେ ପଟେ ସାଧୁ ସନ୍ଥଙ୍କ ଭଜନ କୀର୍ତ୍ତନରେ ଫାଟି ପଡୁଛି ଖଣ୍ଡଗିରି ପାଦଦେଶ, ଅନ୍ୟପଟେ ରାତି ହେଲେ ଯାତ୍ରା ସଂଗ୍ରାମ ପରେ କମ୍ପୁଛି ଖଣ୍ଡଗିରି ମାଟି। ତେବେ ଏହାରି ଭିତରେ ଖୁବ୍ ଜମୁଛି ଖଣ୍ଡଗିରି ମେଳା। ତେବେ ଆମେ ଏଇ ଖଣ୍ଡଗିରି ମେଳା ବୁଲାବୁଲି କରିବା ଭିତରେ ଆସି ଦୋଳି ପାଖରେ ପହଞ୍ଚି ଯାଇଛନ୍ତି, ଯେଉଁଠି ଆପଣମାନେ ଦେଖିପାରୁଥିବେ ଅଗଣିତ ଲୋକଙ୍କର ଭିଡ଼ ରହିଛି। ଏଠାରେ ଦୋଳିର ଭରପୁର ମଜା ଉଠାଉଛନ୍ତି। ଯଦି ଦେଖିବା, ଛୋଟ ପିଲାଙ୍କ ପାଇଁ ଦୋଳି ପଡ଼ିଛି, ସେପଟେ ରାମ ଦୋଳିର ମଜା ନେଉଛନ୍ତି, କୋଉଠି ନା କୋଉଠି ଡିସ୍କୋ ଦୋଳି ପଡ଼ିଛି, ତା ସହିତ ପଡ଼ିଛି କୋଉଠି ନା କୋଉଠି ଡ୍ରାଗନ ଟ୍ରେନ୍। ଯଦି ଅଧିକ ଲୋକ ବସିବାକୁ ପ୍ରିଫର କରୁଛନ୍ତି, ତାହା ହେଉଛି ଡ୍ରାଗନ ଟ୍ରେନ୍। ବିଲକୁଲ ବି ଫୁର୍ସତ ଦିଆଯାଉ ନାହିଁ। ଗୋଟାଏ ପରେ ଗୋଟାଏ ଲୋକ କିଭଳି ଭାବରେ ଟିକେଟ ବୁକ୍ କରି ବସି ଆନନ୍ଦ ନେଉଛନ୍ତି ଡ୍ରାଗନ ଟ୍ରେନ୍ର, ସେ ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଭାବରେ। ଅନେକ ଲୋକ ମଧ୍ୟ ଅପେକ୍ଷାରେ ରହିଛନ୍ତି, କିଭଳି ଭାବରେ ଏମାନେ ବାହାରିବା ପରେ ସେମାନଙ୍କ ପାଳି ପଡ଼ିବ, ସେମାନେ ମଧ୍ୟ ଏହି ଏଠାରେ ବସି ଏହାର ଡ୍ରାଗନ ଟ୍ରେନ୍ର ଭରପୁର ମଜା ନେବେ। ତେବେ ରାମଦୋଳି ମଧ୍ୟ ଖୁବ୍ ଜମି ଚାଲିଛି। ରାମଦୋଳିରେ ଟିକେ ଭୟ ଲାଗିଲେ ମଧ୍ୟ ରାମଦୋଳିରେ ବସିବାର, ଖଣ୍ଡଗିରି ମେଳାରେ ବୁଲିବା ସହିତ ରାମଦୋଳିରେ ବୁଲିବାର ମଜା ନବାକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। କିଛି ଲୋକ ବର୍ତ୍ତମାନ ଓହ୍ଲେଇକି ଆସିଛନ୍ତି ଡ୍ରାଗନ ଟ୍ରେନରୁ, ପଚାରି ବୁଝିବା ସେମାନଙ୍କର କଣ ରହିଛି ଅନୁଭୂତି। ମ୍ୟାଡାମ, କିଛି କହିବାକୁ ଚାହିଁବେ?
ମ୍ୟାଡ଼ାମ, ମୁଁ ଖେଳୁନଥିଲି, ମୁଁ ଝିଅକୁ ପଠେଇଥିଲି ତ ଆସିଥିଲି।
ଝିଅକୁ ବସାଇବାକୁ ଯାଇଥିଲେ, କେମିତି କଣ ଚାହିଁଲେ, ଡର ଲାଗିଲାନି?
ନାଇଁ, ଏସବୁରେ କଣ ଡର?
ଝିଅ ଆପଣଙ୍କର? ଆଜ୍ଞା ମା, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆଉ ଡର ତ ଏମିତିରେ କିଛି ନାହିଁ। ସମସ୍ତଙ୍କୁ ଡର ଲାଗିବ ଯେଉଁମାନେ ଫାର୍ଷ୍ଟ ଟାଇମ୍ ବସୁଛନ୍ତି। ମୁଁ ଯେତେବେଳେ ଆସେ ସବୁବେଳେ ବସେ, ସେଥିପାଇଁ ମୋତେ ଡର ବେଶୀ ଲାଗିଲାନି।
ଆଗରୁ କେତେ ଥର ଆସିଛନ୍ତି ଖଣ୍ଡଗିରି?
ବହୁତ ଥର, ଜନ୍ମ ହେବା।
ଯେତେବେଳେ ଆସିଲେ ଖଣ୍ଡଗିରି ଆସନ୍ତି, ଦୋଳିରେ ବସନ୍ତି?
ଦୋଳିରେ ବସୁ।
ସବୁଠୁ କୋଉ ଦୋଳି ଭଲ ଲାଗେ?
ସବୁଠୁ ରାମଦୋଳି।
ରାମ ଦୋଳି ଭଲ ଲାଗେ। ଏଥର ପ୍ରଥମ ଥର ଡ୍ରାଗନ ଟ୍ରେନ ବସିଲେ, କେମିତି ଲାଗିଲା?
ପ୍ରଥମ ଥର ନୁହଁ, ବହୁତ ଦିନ ଆଗରୁ ବହୁତ ବସିଛି।
ଆଗରୁ ମଧ୍ୟ ବସିଛନ୍ତି? ଆଚ୍ଛା, ସବୁଠୁ ଭଲ ଦୋଳି ଲାଗେ ରାମ ଦୋଳି। ଡର ଲାଗେନି? ଆଚ୍ଛା, ଝିଅ ତ ବସନ୍ତି, ଭାରି ଡେୟାରିଂ ମଧ୍ୟ ଆପଣଙ୍କ ଝିଅ ନିହାତି ଭାବରେ। ତେବେ ମା କାହିଁ ବସନ୍ତିନି?
ନାଇଁ, ମତେ ଦୋଳି ପସନ୍ଦ।
ଡର ଲାଗେ। ଆଉ କିଛି ପିଲା ମଧ୍ୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ତମେ ବସିଥିଲ ଦୋଳିରେ, କଣ ରହିଲା ଅନୁଭୂତି?
ଭଲ।
କେମିତି ଲାଗିଲା?
ମଜା ଲାଗିଲା।
ମଜା ଲାଗିଲା। ସବୁବେଳେ ବସନ୍ତି?
ନାଇଁ, ଫାର୍ଷ୍ଟ ଟାଇମ୍।
ଆଜି ଫାର୍ଷ୍ଟ ଟାଇମ୍ ବସିଲେ। ଆଉ କୋଉ ଦୋଳିରେ ବସିଲେଣି?
ନା ନା।
ବସିନାହାନ୍ତି?
ନା, ଡର ଲାଗେ ଟିକେ।
ଡର ଲାଗୁଛି? ରାମ ଦୋଳିରେ ବସିବେ?
ନା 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 ନା, ନାଇଁ।
ରାମ ଦୋଳି ବସିବେନି? ଆପଣ ପ୍ରଥମେ ବସିଥିଲେ ଏବେ?
ହଁ, ଦିଥର ବସିଥିଲି।
ଏବେ ଏଥିରେ ଡ୍ରାଗନ ଟ୍ରେନରେ ବସିଥିଲେ, କଣ ରହିଲା ଅନୁଭୂତି?
ହଁ ହଁ। ମାନେ ବହୁତ ଭଲ ଲାଗେ ବସିବାକୁ। ଆଉ ପିଲାମାନେ ତ ଆସିଥିଲେ ନା, ଟିକେ ବସେଇଦେଲୁ ଆଉ।
ଇଏ ବି ବସିଥିଲେ?
ହଁ, ଏ ବି ବସିଥିଲେ।
ଆଉ ତମେ ଏତେ ଛୋଟ ପିଲା ହେଇକି ଦୋଳିରେ ବସିଲେ, ଡର ଲାଗିଲାନି?
ହଁ, ଲାଗିଲା।
କେତେ ଡର ଲାଗିଲା?
ବହୁତ ଡର ଲାଗିଲା।
ତାପରେ ବି ସାହସ କରି ବସି ପଡିଲ?
ହୁଁ, ହଁ।
ଆଚ୍ଛା, କେମିତି କଣ ଲାଗିଲା, କଣ ଫିଲ୍ ହଉଥିଲା ଯେତେବେଳେ ଡ୍ରାଗନ ଟ୍ରେନରେ ବସିଥିଲ?
ଭଲ ଫିଲ୍ ହଉଥିଲା।
ଭଲ ଫିଲ୍ ହଉଥିଲା। ରାମଦୋଳିରେ ବସିବାକୁ ଚାହିଁବ?
ନା।
ବସିବନି?
ନା।
ଆଚ୍ଛା, ଛୋଟ ଛୋଟ ପିଲାଙ୍କ ପାଇଁ ମଧ୍ୟ ଦୋଳି ଅଛି, ସେଥିରେ ବସିଲଣି?
ନା, ବଇବୁ।
ସେଥିରେ ବସିବନି। ଆଚ୍ଛା, ଦେଖୁଥିଲେ କିଭଳି ଭାବରେ ଲୋକଙ୍କ ମଧ୍ୟରେ କ୍ରେଜ ରହିଛି। ଛୋଟ ପିଲା ଅଛନ୍ତି, ଡର ଲାଗିଲେ ମଧ୍ୟ କୋଉଠି ନା କୋଉଠି ଡ୍ରାଗନ ଟ୍ରେନ ବସିବାର ଯୋଉ ନିଆରା ଅନୁଭୂତି, ତାକୁ କୋଉଠି ନା କୋଉଠି ଲୋକମାନେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଯଦି ମୁଁ ଦେଖିବାକୁ ଚାହିଁବି, ସେପଟେ କିଛି ଛୋଟ ପିଲାଙ୍କର ଦୋଳି ମଧ୍ୟ ଲାଗିଛି, ଯେଉଁଠି ଛୋଟ ଛୋଟ ପିଲା, 10 ବର୍ଷ ବୟସ ଭିତରେ ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କ ପ୍ୟାରେଣ୍ଟସ ମାନେ, ସେମାନଙ୍କ ଅଭିଭାବକ ମାନେ କୋଉଠି ନା କୋଉଠି ଇଚ୍ଛା କରୁଛନ୍ତି ଛୋଟ ଛୋଟ ପିଲାଙ୍କୁ ସେଇ ଦୋଳି ମାନଙ୍କରେ ବସିବା ପାଇଁ, ଯାହାଫଳରେ ଛୋଟ ପିଲାମାନେ ମଧ୍ୟ ଦୋଳିର ଭରପୁର ମଜା ଉଠାଇ ପାରିବେ।